ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ତୃତୀୟ ଦିନ। ପୂଜା ପ୍ରତିଷ୍ଠାନମାନଙ୍କ ପକ୍ଷରୁ ସାଜସଜା ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଢେଙ୍କାନାଳ ସହର। ଆଜି ପାଗ ଶୁଖିଲା ରହିଥିବା ବେଳେ ସନ୍ଧ୍ୟାରୁ ଜନସମାଗମ ବଢୁଥିବାର ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନେ ପୂଜା ମଣ୍ଡପରେ ମାଙ୍କର ଦର୍ଶନ କରି ପୂଜା ବଜାର ମଜା ଉଠାଉଛନ୍ତି। ପ୍ରତାପ ବରାଳ ରହିଛନ୍ତି ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରତାପ, କିଭଳି ଦେଖୁଛନ୍ତି ଆପଣ ସେଠିକାର ପରିବେଶ, ଦୃଶ୍ୟ କ'ଣ ପରିଲକ୍ଷିତ କରୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ଭିଡ଼ କିଭଳି ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆଜି ଗଜଲକ୍ଷ୍ମୀ ପୂଜାର ହେଉଛି ତୃତୀୟ ଦିବସ ଏବଂ ତୃତୀୟ ଦିବସରେ ଯଦି ଆମେ କହିବା, ଆଜି ଟିକେ ଯେହେତୁ ଚଳିତ ବର୍ଷ ଟିକେ ଦଶହରାରେ ଟିକେ ମାଡ଼ ଖାଇଥିଲା, ଦର୍ଶକମାନେ ଠିକରେ ପୂଜା ଉପଭୋଗ କରିପାରିନା, ତେଣୁ ଗଜଲକ୍ଷ୍ମୀ ପୂଜାରେ ଭିଡ଼ ଜମୁଛି ଆସ୍ତେ ଆସ୍ତେ। କାଳେ ବର୍ଷା ହେବ, କିନ୍ତୁ ପାଗ ଆଜି ଶୁଖିଲା ରହିଛି। ଗତ 2 ଦିନ ଟିକେ ଟିକେ ବର୍ଷା ହେଇଥିଲା, କିନ୍ତୁ ଯଦି ପାଗ ଶୁଖିଲା ରହିଛି, କିନ୍ତୁ ସନ୍ଧ୍ୟା ପରେ ଭିଡ଼ ଜମୁଛି। ଯେମିତିକି ଦେଖାଯାଉଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଯଦି କଥା କହିବା, ପ୍ରାୟତଃ ସନ୍ଧ୍ୟା ପରେ ହିଁ ଭିଡ଼ ଜମିଥାଏ, ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶକମାନଙ୍କର ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଦେଖାଯାଉଛି ଗୋଟେ ପରମ୍ପରା ଦେଖାଯାଉଛି ଯେ ଦିନରୁ ହିଁ ଭିଡ଼ ହେଉଛି, କାରଣ କାଳେ ବର୍ଷା ଆଶଙ୍କା କରିକି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଏବଂ ବଜାରରେ ଦେଖୁଥିବେ ଚଳିତ ବର୍ଷ ମଧ୍ୟ ଆଗୁଆ ସାଜସଜା ହେଇଛି, ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ପୁରା ସମ୍ପୂର୍ଣ୍ଣ ସହର ଝଲସି ଉଠୁଛି ଏବଂ ବିଭିନ୍ନ ଉଠା ଦୋକାନୀମାନେ ମଧ୍ୟ ତାଙ୍କର ପସରା ମେଲିଛନ୍ତି। ଆଉ ଏଠି ଯଦି ଆମେ କହିବା, ଆମେ ଏବେ ଅଛୁ ଜବାହର ଚୌକ ପୂଜା ମଣ୍ଡପରେ। ଆପଣ ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଜବାହର ଚୌକର ମଣ୍ଡପର ପୂଜା ମଣ୍ଡପର ଦୃଶ୍ୟ ଦେଖେଇବେ। ଇଏ ହେଉଛି ଦ୍ୱିତୀୟ ପୂଜା ମେଢ଼। ଯଦି କହିବା ଢେଙ୍କାନାଳ ପୂଜା ଲକ୍ଷ୍ମୀ ପୂଜା ଇତିହାସର ଇଏ ହେଉଛି ଦ୍ୱିତୀୟ ମେଢ଼ ଏବଂ ପ୍ରଥମେ ଇଏ 1938 ମସିହାରେ ଆରମ୍ଭ ହୋଇଥିଲା, କୌଣସି କାରଣବଶତଃ ବନ୍ଦ ହୋଇକି ପରବର୍ତ୍ତୀ ପର୍ଯ୍ୟାୟରେ 82 ମସିହାରୁ ସମ୍ପୂର୍ଣ୍ଣ ଭାବେ କ୍ରମାଗତ ଭାବେ ଚାଲିଛି। ଏବଂ ଏଇ ଯେଉଁ ପୂଜା ମଣ୍ଡପରେ ଯେଉଁ ଦୃଶ୍ୟ ଦେଖିବାକୁ ଆମେ ଦେଖୁଛେ ଯେ ଯେମିତିକି ଅନନ୍ତ ନାଗ, ଅନନ୍ତ ଶୟନ ରହିଛନ୍ତି, ଅନନ୍ତ ନାଗ ଉପରେ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଅଛନ୍ତି, ତାଙ୍କ କୋଳରେ ପ୍ରଭୁ ଜଗନ୍ନାଥଙ୍କୁ ବିଦ୍ୟମାନ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ପୌରାଣିକ ମତବାଦରେ କରାଯାଇଛି। ଏଇ ଯେଉଁ ବଜାରର ଗୋଟେ ସ୍ୱତନ୍ତ୍ରତା ରହିଛି, ପ୍ରତ୍ୟେକ ବର୍ଷ ଦର୍ଶକମାନେ ଯେତେବେଳେ ଆସନ୍ତି ଏ ଜବାହର ଚୌକ ପୂଜା ମଣ୍ଡପ ଟିକେ ନ ଦେଖିଲେ ଯେମିତି ତାଙ୍କର ଅଧୁରା ରୁହେ, ଦର୍ଶନ କରିବା, ଗଜଲକ୍ଷ୍ମୀ ପୂଜା ବୁଲିବା ଅଧୁରା ରୁହେ, କାରଣ ଏଠି ପୌରାଣିକ ମତବାଦ ଉପରେ ହିଁ କରିଥାନ୍ତି। ଆମେ ସିଧାସଳଖ ମଣ୍ଡପରେ କିଛି ଅଛନ୍ତି କର୍ମକର୍ତ୍ତା, ତାଙ୍କ ପାଖରୁ ବୁଝିବା ଯେ କ'ଣ କହିବେ, ଆପଣଙ୍କର ଯେଉଁ ପୂଜା ମଣ୍ଡପ କ'ଣ କେମିତି ନିଆରା, ଯେଉଁ ସାଜସଜାରେ କ'ଣ କେମିତି ନିଆରା ଭୂମିକା ନେଇଥାଏ?
ଇଏ ହେଉଛି ମୁଁ ମୃତ୍ୟୁଞ୍ଜୟ ମହାପାତ୍ର, ଜବାହର ଚୌକ ଲକ୍ଷ୍ମୀ ପୂଜା କମିଟିର କର୍ତ୍ତା ହିସାବରେ ମାଆଙ୍କ ପାଖରେ ପୂଜାରେ ବସିଅଛି। ଇଏ ହେଉଛି ବହୁତ ପୁରୁଣା ପୂଜା ପ୍ରତିଷ୍ଠାନ, ଆମର ଦ୍ୱିତୀୟ ନମ୍ବରର ସେ ମେଢ଼। ଆଉ ବହୁତ ପରମ୍ପରା ଅନୁସାରେ ପୂଜା ଯେଉଁ ହେଉଛି, ମାଆଙ୍କର ରୀତି ଅନୁସାରେ ତାଙ୍କର ଯେଉଁ 11 ଦିନ ପୂଜା ହୁଏ, 11 ଦିନର ତାଙ୍କ ପାଇଁ ଯେଉଁ ଲକ୍ଷ୍ମୀଙ୍କର ଯେଉଁ ଲାଗେ ଭୋଗ, ସେଇ ଭୋଗ ହୁଏ। ସକାଳ ଆଳତି ହୁଏ, ମଧ୍ୟାହ୍ନରେ
ପରମ୍ପରାଟାକୁ ବିଶେଷ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଅନ୍ତି। ଏଇ ଯେଉଁ ଆପଣଙ୍କର ସାଜସଜା ହେଇଛି, କ'ଣ ସାଜସଜା ହେଇଛି?
ଇଏ ସାଜସଜା ହେଇଛି ଆମର ଯେମିତି ଅନନ୍ତ ଶୟନ ଥାଏ ନାରାୟଣଙ୍କର, ସେ ଅନନ୍ତ ଶୟନର ଆଉ ଗୋଟେ ରୂପ ଆମେ ଦେଇଛୁ। ପ୍ରଭୁ ଜଗନ୍ନାଥ ସେ ବି ହେଉଛନ୍ତି ନାରାୟଣ, ନାରାୟଣଙ୍କ ପାଖରେ ଲକ୍ଷ୍ମୀ ବସିଛନ୍ତି ଏବଂ ସେଇ ଇଏ ଆମର ବାସୁକି ନାଗ ସାପ ଅଛନ୍ତି, ତାରି ଉପରେ ବସିଛନ୍ତି। ପୌରାଣିକ ଜିନିଷକୁ ଆମେ ଦେଇକିନି ଆମେ କରୁଛୁ ଏଟାକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୌରାଣିକ ମତବାଦ, ପୌରାଣିକ ସାଜସଜା କରିଛନ୍ତି। ଆମେ ଟିକେ ବଜାରର ଦୃଶ୍ୟ ପ୍ରିୟଙ୍କା ଦେଖେଇବା ଦର୍ଶକମାନଙ୍କୁ ସିଧାସଳଖ। ଆମେ ଇଏ ହେଉଛି ବଜାରର ଦୃଶ୍ୟ ଦେଖାଉଛି ଏବଂ ଏପଟେ ହେଉଛି ବାଜି ଚୌକି ପରେ ମୀନା ବଜାର, ମୀନା ବଜାର ପରେ ଆନନ୍ଦ ବଜାର, ଆନନ୍ଦ ବଜାର ପରେ ରହିଛି ବାଜି ଚୌକି, ପରବର୍ତ୍ତୀ ବଜାର ରହିଛି ଜବାହର ଚୌକ ପରେ। କିନ୍ତୁ ଦେଖନ୍ତୁ ଆଲୋକମାନରେ ପୁରା ସମ୍ପୂର୍ଣ୍ଣ ସଜାଡ଼ିଲା। ଆମେ ସିଧାସଳଖ କିଛି ଦର୍ଶକଙ୍କୁ ନେବା, ଆମେ ସିଧାସଳଖ କ'ଣ କହିବେ, କୋଉଠି ଆସିଥିଲ?
ମୁଁ ନୂଆପଡ଼ାରୁ ଆସିଛି।
ନୂଆପଡ଼ାରୁ ଆସିଛନ୍ତି? କ'ଣ କେମିତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା?
ହଁ, ଭଲ, ସବୁଠୁ ବଢ଼ିଆ ଦିଶୁଛି। ଏ ହେଉଛି ଆଉ ଏଠି ଗୋଟେ ହେଉଛି ମୁଖ୍ୟତଃ ଗୋଟେ ରୋରେ ସବୁ ମେଢ଼ ତ, ତେଣୁ ଭଲ ଦେଖାଯାଏ। ଆଉ କଟକ, ଭୁବନେଶ୍ୱର ଏଇ ଠାଏ ଠାଏ 3-4 କିଲୋମିଟରରେ ଗୋଟେ ଗୋଟେ ମେଢ଼ ହୁଏ, ତେଣୁ ଯିବାକୁ କଷ୍ଟ। ଏଠି ଗୋଟେ ରୋରେ ଗାଡ଼ି ମଟରର ବି ଟ୍ରାଫିକ୍ ଜାମ୍ର।
ବିଲକୁଲ ପ୍ରତାପ, ଆମେ ମଧ୍ୟ ଦେଖିପାରୁଛୁ ଦୃଶ୍ୟ କିଭଳି ସୁନ୍ଦର ଭାବେ ସଜା ଯାଇଛି, ତା ସହିତ ମଣ୍ଡପ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଗୋଟେ ପ୍ରକାର ଜମୁଛି।